ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୋ ବ୍ଲଗ୍ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଆଉ ଏନ୍ଜୟ କରୁଛନ୍ତି ମୋ ବ୍ଲଗ୍, ସେଇଟା ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ, ଆମେ ବାହାରି ଯାଇଥିଲୁ ତିନି ଜଣ ଗାଡ଼ିରେ ବସି ବୁଲିବା।
ସକାଳୁ ସକାଳୁ କଟକ ବୁଲା।
ଦିଦିଙ୍କର ସବୁ ଡ୍ରେସ୍ ଷ୍ଟିଚ୍ କରିବାକୁ।
ଏପଟଟା ହେଉଛି ଆମ ଘର, ଏପଟଟା ହେଉଛି ଆମ ଘର, ଖାଲି ମଝିରେ ନାଳ ନାଇଁ। ଛତ୍ର ବଜାର ମାର୍କେଟ, କଟକ ଛତ୍ର ବଜାର। କି ଭିଡ଼ ଦେଖ, କି ଭିଡ଼ ମାର୍କେଟ। ଆମେ ଛତ୍ର ବଜାର ବାଟେ ଯାଉଛୁ। ଆମର ନୂଆ ଛତ୍ର ବଜାର ଏଇଠି ହେଇଛି, ତାର ସବୁ ଘର ଫର ବାଟରେ। ଛତ୍ର ବଜାର ମାର୍କେଟ ବାଟେ ଯାଉଛୁ ଏବେ ଶାଢ଼ୀ ଫାଢ଼ୀ ସିଲେଇ କରିବାକୁ ଦବାକୁ। ଆଉ ଏଇଟା ତ ହେଉଛି ତାଳଦଣ୍ଡା କେନାଲ। ଆଉ କେନାଲ ଦେଇ ଦେଇକି ଆମେ ଯାଇ ପହଞ୍ଚିବୁ ଏବେ କୋଉଠି? ସେଟା ଚୌଧୁରୀ ବଜାର ନା ତାର ଯୋଉ ଦୋକାନଟା? ଓଡ଼ିଆ ବଜାର ଯାଇ ପହଞ୍ଚିବୁ। ପ୍ରଫେସର ପଡ଼ା ଆମ ନାଳ ଉପରେ ହେଇଯାଇଛି ଏଇଟା। କ'ଣ ପୁରା ଗଛ ଫଛ ଲଗେଇକି ତାକୁ ତଳେ ନାଳ, ଉପରେ ଏମିତି ରୋଡ ହେଇଯାଇଛି ପୁରା। ସାମ୍ନା ହେଇ ଲୋ ମାଲୋ। ସାମ୍ନାଟା ବି, ଏଇଟା ବି ତ ନାଳ ଥିଲା ନା ପ୍ରଫେସର ପଡ଼ା? ଏଇଟା ବି ନାଳ ଥିଲା, ଆଉ ଉପରେ ରୋଡ ବନିଯାଇଛି ପୁରା, ଭଲ ରୋଡ ପୁରା ବନିଯାଇଛି, ଚଉଡ଼ା ରୋଡ ବନିଯାଇଛି ପୁରା। ପାଣି ଜମୁଥିଲା, ତାକୁ ସବୁ। ତଳେ କିନ୍ତୁ ନାଳ ଅଛି ନା?
ବକ୍ସ ନାଳ, ବକ୍ସ।
ବକ୍ସ ନାଳ। ଓହୋ। ବୁଟିକ୍ରେ ଆସି ପହଞ୍ଚି ଯାଇଛୁ। ଏଇଟା କଟକର ଭଲ ବୁଟିକ୍। ଯାଉଛୁ ଭିତରକୁ, ମୁଁ ମୋ ଡ୍ରେସ୍ ପଟା ଦେବି, ତାପରେ କେମିତି ବନେଇଲା ଦେଖେଇବି। ଏଇଟା ଭଲ ହେଇଛି।
देखिकी मापिकी देखी काटी। इतना सारा लाए तो टाइम तो लगे नहीं, स्लैंटिंग वाला भी।
हाँ।
ठीक है ना?
ମତେ ଡିଜାଇନ ଗୁଡ଼ା ଦିଦି ପଠେଇବେ।
ओनली फॉल इसमें देख लीजिए, इसमें तो वो बोल रहा था कि नहीं रहता है ना?
नहीं रहता है। नहीं रहता।
ठीक है, कर दीजिएगा।
1, 2, 3, 4, 5।
हाँ।
देखो सुनो, आपको ना फोटो खींच लो, हम लोग भी एक फोटो खींच के आपको फोटो भेजते हैं।
एक, दो, तीन। हाँ। ठीक है।
तो वो इजी रहेगा।
इजी रहेगा।
इनका जितना सामान है ना।
इधर इधर इधर, ये वाला साड़ी, ये वाला साड़ी।
आठ साड़ी आपका।
हाँ।
और तीन ब्लाउज।
हाँ।
और
दो दो ड्रेस, मतलब एक कुर्ती, एक ये।
One dress.
हाँ।
वन कुर्ती।
ହଁ। ଆମେ ପୁଣି ସୁଭାଷ ବୋଷଙ୍କ ଘର ବାଟ ଦେଇକି ଯାଉଛୁ। ସୁଭାଷ ବୋଷଙ୍କ ଜନ୍ମସ୍ଥଳୀ ଏଇଠି, ସୁଭାଷ ବୋଷ ଜନ୍ମ ହେଇଥିଲେ, ଜନ୍ମସ୍ଥାନ ସଂଗ୍ରହାଳୟ। ଏଇଠି ଗୋଟେ ମ୍ୟୁଜିୟମ୍ ବି ବନିଛି ଏଇଠି। ଆମର କଟକ ଏଇଠି ଗୋଟେ କ'ଣ ଲେକ୍ ଭଳିଆ ହେଲାଣି। କଟକ ଟାଉନ।
ନେତାଜୀଙ୍କର ବ୍ୟାଖ୍ୟାନ।
ନେତାଜୀଙ୍କର ବ୍ୟାଖ୍ୟାନ କେନ୍ଦ୍ର ଏଟା। ବଜାର ମାର୍କେଟ, ଦରଗା ବଜାର ମାର୍କେଟ, ସରି ସରି, ଭୁଲ ହେଇଗଲା। ଦରଗା ବଜାର ମାର୍କେଟ ବାଟ ଦେଇକି ଆମେ ଯାଉଛୁ ଗୋଟେ ଶାଢ଼ୀ ଦୋକାନ, ସେଟା ହେଉଛି କ୍ରିଷ୍ଣା ଶାଢ଼ୀ ସୋରୁମ୍। ହଁ, ଏଠି ସବୁ ଛୁଆଙ୍କର ଡ୍ରେସ୍ ଭଲ ମିଳୁଛି। ଏଇଟା ଗୋଟେ ପୂର୍ଣ୍ଣମ ଫ୍ୟାସନ୍ କରିକି ଆଉ ଗୋଟେ ଉତ୍କଳ ଟେକ୍ସଟୋରିୟମ୍। ଏଇଠି ଯିଏ ଆସିବ ସିଏ ଏଇଠୁ ନେବ ଡ୍ରେସ୍। ଭଲ ହେଇଛି, ଭଲ ଡ୍ରେସ୍ ମିଳେ ସେଇଠି, ଭଲ ଡିଜାଇନର। ଏଇଠି ଅମ୍ବିକା ଫ୍ୟାସନ୍, ଏଇ ଦୋକାନକୁ ଆସିଛି, ଏଇଠି ଭଲ ଶାଢ଼ୀ ଫାଢ଼ୀ ମିଳେ। ଚାଲ ତା ଭିତରକୁ ଯିବା।
ଆମେ ଲାଲଚାନ୍ଦ ଯାଇଥିଲୁ ବୋଉ ପାଇଁ ଚେନ୍ ଦେଖିବାକୁ। ବୋଉ କହିଥିଲା ତାର ଚେନ୍ ଗୋଟେ ଆଣିବାର ଥିଲା, ତ ଚିକୁ କହିଲା, ଚାଲ ଦିଦି, ଦେଖିକି ଆସିବା ବୋଉର ଚେନ୍। ତ ମୁଁ ଚିକୁ ସାଥିରେ ବାହାରି ପଡ଼ିଥିଲି ଚେନ୍ ଦେଖିବାକୁ। ଆଉ ମୋତେ ଏଇ ଯେଉଁ ଚେନ୍ଟା ପକେଇଛି ନା ଫ୍ଲାଟ୍ ଷ୍ଟାଇଲ୍ର, ଏଇ ଷ୍ଟାଇଲ୍ର ଚେନ୍ଟା ମୋତେ ଭଲ ଲାଗୁଥିଲା ଆଉ ଭଲ ଲୁକ୍ ଥିଲା, କାରଣ ଚେନ୍ଟା ଟିକେ ଚଉଡ଼ା ଅଛି ଆଉ ହାଲକା ବି ଥିଲା।
ଆଜି ଆମର କଷା ମଟନ୍ ଖାଉଛି ମୁଁ, କଷା ମଟନ୍।
ଆରେ, କବିତା କହୁଥିଲା ନବାକୁ।
ନଉନୁ ବାବା ଚିକୁ। କଷା ମଟନ୍। ମୋତେ ମଟନ୍ ଏଇ ପିସ୍ ଗୁଡ଼ା ଟିକେ ଭଲ ଲାଗେ।
ଏଇଟା କଣ?
ଖାଇଦିଅ। ଆଜି ରବିବାର ମଟନ୍ ସ୍ପେଶାଲ। ଲଙ୍କା।
ଅଳ୍ପ।
ଆଉ ଗୋଟେ ଚେନ୍ ନେଇ ଆସ। ଆଉ ଗୋଟେ ଚେନ୍ ନେଇ ଆସ।
ଆଉ ଭାତ। ମୋର ମଟନଟା ଆସୁଛି ବା, ବାବାଲି ଯୋଉଟା ଖାଇଛି।
ଆଉ ଚାର କଣ ସେ ଟୋକା ତଳେ ବସି ପଡ଼ିଲା।
ବାବାଙ୍କର।
ଆଉ ଗୋଟେ 10 ଟଙ୍କା।
ବାବାଙ୍କ ମଟନ୍ ଆସିଗଲା। ଆମର କାର୍ତ୍ତିକ ମାସ ହେଉଛି ଆଉ। ହଁ, ବାପା ଖାଇଲେ? ଖାଇଥିବେ ବୋଧେ ନା?
ଖାଇସାରିଥିଲେ, ମୁଁ ଖାଇବା।
ନାଇଁ, ବାବା ନେଇକି ଦେଇ ସାରିଲେଣି ବା।
ମୁଁ ତ 1:20ରେ ନେଇକି ଦେଲି ଆଉ।
ବାବା ନେଇକି ଦେଇ ସାରିଲେଣି ମାନେ ଖାଇଥିବେ ସେ ନିହାତି।
ନାଇଁ, ଖାଇସାରିଥିଲେ।
ଖାଇବେ।
ରାତିରେ ଖାଇବେ।
ହଁ, ମୁଁ ଏଇଠି ବସିଗଲି ତ, ବସ ତାହେଲେ।
ସୁମା, ଟିକେ କାଗଜ।
ଖାଉନ, ତରକାରୀଟା କେମିତି ହେଇଛି କହୁନ।
କାଗଜ ଲେମ୍ବୁ ଖଣ୍ଡେ ଦେ, ଚିକୁ ଦେ।
ଭଲ ହେଇଛି।
ହଁ।
ଭଲ ବଢ଼ିଆ।
ହଁ।
ସାଲଟ ଟିକେ ଦେ।
ଏଇଟା ବୋଧେ ଛୋଟ ଗୋଟ ବୋଧେ, ଛୋଟ ଗୋଟ।
ନାଇଁ।
ଖାଇଲା।
ବଡ଼ ବଡ଼।
ଆଉ ଖାଅ।
11-12 କିଲୋ। ଲୁଣ ଟିକେ।
ଆଉ ଲଙ୍କା ଗୋଟେ ଚକଟି ଦଉନ।
ଏଇଠି।
ହୁଁ।
ଲଙ୍କା ଚକଟି।
ଲଙ୍କା, ହୁଁ।
ହଁ।
ହଁ ମା, ଖାଇଦିଅ ତମେ ଦି ଜଣ, ଜଲ୍ଦି ଖାଇଦିଅ, ବାହାରିକି ଯିବା ମାର୍କେଟ।
ନା।
ମୋର ଆସୁଛି ମଟନ୍, ତମେ ଏଇଟା ଖାଅ ତମର, ମୁଁ ଖାଇବି। ସବୁ ଛୁଆ ଫୁଆ ସବୁ ଖାଇସାରିଲେଣି, ଏମାନେ ତ ସାଧା ପାଟି। ମୋତେ ଏଇଠି ଟିକେ ଲୁଣ ଦେ। ଏ ବାବା ତ ସେଠି ଚକଟୁଛନ୍ତି, ର ର ର, ସେଇଠୁ ଖାଇଦେବି। ମୋତେ ବାବାଲିର ଦେଇଦେଲୁନୁ, ନହେଲେ ଏଇଟାକୁ ଓଜାଡ଼ି ଦଉଛି।
ଟିକେ ଅଧିକ ସିଝି ଯାଇଛି କି?
ନାଇଁ, ଠିକ୍ ଅଛି।
ଅଛି। ସେ ସମୁଦ୍ରଙ୍କ ପାଇଁ ଟିକେ ଇଏ।
ଆମର ମଟନ୍ ଭୋଜି ହେଉଛି। ଆମେ ଦି ଜଣ କାର୍ତ୍ତିକ କରିନୁ।
ଆମେ କରିବା ଅପକମିଂ।
ଆମର ଆଉ ପାଞ୍ଚ ଆମର ଅପକମିଂ ଆମର କାର୍ତ୍ତିକ ଆଉଛି, ଏପର୍ଯ୍ୟନ୍ତ କାର୍ତ୍ତିକ
ଅପକମିଂ ଆଉଛି।
ବିଲେଇ।
ଆସିନି।
ଶୁଭୁଛି, କୁହ, କହୁନା।
ଆଉ ଦହି ଅଛି?
ଆମର ଏବେ କାର୍ତ୍ତିକ ଆସୁଛି, କାର୍ତ୍ତିକ ମାସ ଆସୁଛି ଆମର। ଆମର ମଟନ ଭୋଜି ଅଛି।
ଆଉ ପରଟା ହବ ତମର।
ଦେଖି।
ଲଙ୍କା ଦେଇକି, ଲଙ୍କା ଏମିତି ବୁଲେଇ ଦେ।
ଆଉ
ମୋଟା ବି ନବ ହାପୁଡ଼ୁନ ଟିକେ ଝୋଳଟା। ମଟନଟା ଭଲ ହେଇଛି।
ମଟନ୍ ଭଲ ନାହିଁ? ପ୍ରଥମରୁ ସେ ମୋତେ ଦେଲା।
ମଟନ୍ ଖାଇକି ଆମେ ସମସ୍ତେ ବାହାରି ଆସିଥିଲୁ ଭୁବନେଶ୍ୱର। ଆକ୍ଚୁଆଲି ଆମର ଯିବାର ଥିଲା ଚାରିଜଣ, କିନ୍ତୁ ଆମେ ଆସିଥିଲୁ ସମସ୍ତେ ବୁଲିବାକୁ। ଆଉ ଭୁବନେଶ୍ୱରରେ ଯାଇକି ଲାଲଚାନ୍ଦରୁ ଆକ୍ଚୁଆଲି ଆମର କିଣାକିଣି ଟିକେ ଥିଲା, ବୋଉର ଚେନ୍। ତ ବୋଉ ଯାଇଥିଲା ଲାଲଚାନ୍ଦ, ଆମେ ଯାଇଥିଲୁ ମାର୍କେଟ ବିଲ୍ଡିଂ। ତ ଆମର ସାନ ନଣନ୍ଦ ବି ସେଇଠି ରୁହନ୍ତି, ତାଙ୍କ ଘରକୁ ଯାଇଥିଲୁ। ମୁଁ ସେଇ ଗୋଲ୍ଡ ସପ୍ ଆପଣମାନଙ୍କୁ ଦେଖେଇ ଦେଖେଇକା ଯାଉଛି। ଏଇଠି ଦେଖନ୍ତୁ, ଆମେ ଜୟଲୁକାସ ଜଷ୍ଟ କ୍ରସ୍ କଲୁ। ଆଉ ସେଠିକି ସବୁ ଯିବାକୁ ଆଉ ଟାଇମ୍ ହେଲାନି, because ଆମେ କାର୍ରେ ଯାଇଥିଲୁ ନା, କାର୍ଟାକୁ ସବୁ ଜାଗାରେ ପାର୍କିଂ କର, ଯାଅ, ଆଉ ଏତେ ଜଣ ସମସ୍ତେ ଯାଇଥିଲୁ। ତ ଯିବା ଯାଇକି ଏମିତି ଦେଖିବାଟା ପସିବଲ୍ ହେଲାନି, ବଟ୍ ଆପଣମାନଙ୍କୁ ସବୁ ଦେଖେଇ ଦେଖେଇ ଯାଉଛି। ଯଦି ବି କିଛି ସୁନା ଜିନିଷ କିଣିବାର ଅଛି, ଭୁବନେଶ୍ୱର ଯାଆନ୍ତୁ। ଭୁବନେଶ୍ୱରରେ ବହୁତ ବହୁତ ବଡ଼ ବଡ଼ ସୋରୁମ୍ ଅଛି, ଖିମଜିର, ଜୟଲୁକାସର, ମାଲାବାର, ସବୁ ସୋରୁମ୍ ଦେଖନ୍ତୁ। ଆଉ ଯେଉଁଟା ପସନ୍ଦ ହେଉଛି ସେଇଟା ଗୋଟେ ଜାଗାରୁ ନେଇକି ଆସନ୍ତୁ। ବଟ୍ ଯେହେତୁ ମୁଁ ଲାଲଚାନ୍ଦର ଅଲରେଡ଼ି କଟକରେ ଦେଖିଦେଇଥିଲି, ତ ଭୁବନେଶ୍ୱରରେ ହିଁ ଆମେ ଯାଇକି ଆଣିଥିଲୁ, ଚିକୁର ମୋର ଦେଖିଦେଇଥିଲୁ, ତ ସେଥିପାଇଁ ଯାଇଥିଲୁ। ବଟ୍ ଏଇଟା ଦେଖନ୍ତୁ, ମଧୁକୁଞ୍ଜ ଅଛି, ଜାଭେରୀ ତା ପାଖରେ ଅଛି। ଜାଭେରୀଟା ହାଇଦ୍ରାବାଦରେ ମୁଁ ଥିଲାବେଳେ ବି ଥିଲା ଆଣ୍ଡ ୟୁଏସ୍ରେ ବି ଜାଭେରୀର ବ୍ରାଣ୍ଡ ଅଛି। ତ ମୋତେ ବି ଲାଗୁଛି ଜାଭେରୀ ବି ଗୋଟେ ଟ୍ରଷ୍ଟେଡ଼ ବ୍ରାଣ୍ଡ, ମାନେ ଗୋଲ୍ଡ ଜୁଏଲାରୀ ସପ୍। ତ ଏମିତି ଭିତରେ ଆମେ ଆସି ପହଞ୍ଚି ଯାଇଥିଲୁ ଲାଲଚାନ୍ଦରେ। ଦେଖନ୍ତୁ, ଆମେ କେତେ ଜଣ ପଛରେ ବସିକି ଆସିଥିଲୁ। ଆକ୍ଚୁଆଲି କ'ଣ ହେଇଥିଲା, ଆମେ ଦୁଇ ଚାରି ଜଣ ଆସିବାର କଥା ଥିଲା, କିନ୍ତୁ ଯେହେତୁ ବୋଉର କିଣା ହେବାର ଥିଲା, ତ ବୋଉକୁ ଜବରଦସ୍ତି ଆମେ ନେଇକି ଆସିଥିଲୁ। ଆଉ ଏଇଟା ଗୋଟେ ମଜା ଲାଗିଲା। ଆଉ ଗୋଟେ ମାନେ ବସି ବାସି ଯେମିତି ମାନେ ଆମେ ଛୋଟବେଳେ ବସି ବାସିକି ଯାଉଥିଲୁ, ମାନେ ଜାଗା ହେଉନଥିବ, ସେମିତି ଆମେ ବସିକି ମାନେ ସେଇ ଫିଲିଙ୍ଗସ୍ ନେଇକି ଆମେ ଆସିଥିଲୁ ଆଜି ଏଥରକ। ଆଉ ଚାଲନ୍ତୁ ଯିବା, ଆମେ ଦେଖିବା କେମିତି କ'ଣ ମିଳୁଛି। ଭିତରଟା ବଢ଼ିଆ ଡେକୋରେସନ୍ ହେଇଛି ନାଇଁ? ଏଇଟା ଦେଖ, ଏଇଟା ଭଲ ହେଇଛି। ଫଟୋ ଉଠେଇ ଦଉଛି। ଏଇଟା ତ ମୁଣ୍ଡ ଉପରେ, ଏଇଟା ଭଲ ଲାଗୁଛି। ଏଇଟା ଟିକେ ବେଶୀ ଭୋର ଦେଖାଯାଉଛି ଆଉ।
ମାନେ ଲାଗୁଛି ଆଉ ମାନେ ହାର ଭଳିଆ।
ଏଇଟା 40 ଅଛି। କେମିତି ଦେଖାଯାଉଛି? କୋଉଟା ଭଲ ଦେଖାଯାଉଛି?
ଏଇଟା ଅପେକ୍ଷା ସେଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ହଁ, ସେମ୍ ଏଠି ଲେଖା ହେଇଛି ତ ବସ୍ତି। ଫୋନ୍ ନମ୍ବର, ମୋ ଫୋନ୍ ନମ୍ବରଟା ଦେବ।
ଏଇଟା ପକେଇଦେବୁ।
ଗୋଟେ ହଲମାର୍କ।
ଏଇଟା ଲାଷ୍ଟ ଜୀବନର, ଆଉ କଣ
ଗୋଟେ 916 ଦେବିନି ଫୁଲ୍ ପ୍ରାଇସ୍, ମୋର ଲସ୍ ହେଇଯିବ। ବିକ୍ରି ବିକ୍ରି 10% କଲେ କାଟିବ, ମୁଁ ନେବିନି, ଯାଉଛି କଟକ।
ଦେଖ, ଆମର ସୁନା କିଣା ସରିଲା, ଏବେ ଯାଉଛୁ ମାର୍କେଟ ବିଲ୍ଡିଂ। ଧନତେରସ ପୂର୍ବରୁ ଗୋଲ୍ଡ ସପିଂ ସରିଗଲା। ବୋଉର ଗୋଟେ ଚେନ୍ ସେ ଆଣିବାର ଥିଲା, ସେ ଆଜି ଆସିଲା, ନେଇକି ଗଲା। ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂ। କ'ଣ ନେବୁ? କ'ଣ?
ସାଇଜ୍ ଅଛି।
ଇଏ ବି ସେମିତି ବାଲିଯାତ୍ରା ପରିକା ହେଇଛି ନା? ଏଇଟା ଅନ୍ଧାରରେ ଦେଖା। ଏଗୁଡ଼ା କେତେ ଇୟରିଂ ଏପଟେ।
ଜିନିଷ ପର୍ସ, ଡ୍ରେସ୍ ସେ ହେଲା 300 ତିନିଟାକୁ। ମେଲ୍ ଆଇଟମ୍।
ନା, ତମେ ଖାଇଦେବ, ଖାଇଦେବ। ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି। ହଁ, ଭଲ ଗୁପଚୁପ ଅଛି ନା? ହଁ, ଭଲ ଲାଗୁଛି ନାଇଁ? ହଁ ହଁ, ତ ରାଗ ଲାଗୁନି ତ? ଖୁଆଇ ତା ଭିତରେ ପକେଇଦେଲା।
ଖାଅ ଖାଅ, ଶୁଖିଲା।
ପାଣି ଆଣି ପାଣି। ଗୁପଚୁପ୍ ଖାଇସାରି ଆମେ ପଳେଇ ଆସିଥିଲୁ ମାର୍କେଟ ବିଲ୍ଡିଂର କୁଇନ୍ସ କଲେକ୍ସନ୍ କିଛି ଶାଢ଼ୀ ଫାଢ଼ୀ ନେବାକୁ। ତାପରେ ବୁଲାବୁଲି କରିକି ଆମେ ଫେରିଥିଲୁ ଘରକୁ। ତ ମୁଁ ତା'ର ଦେଖେଇ ଦେଉଛି, ମାର୍କେଟ ବିଲ୍ଡିଂ ଭିତରେ କେତେ ସାରା ଶାଢ଼ୀ ସୋରୁମ୍ ଅଛି। ଯେଉଁମାନଙ୍କୁ ଶାଢ଼ୀ ଦରକାର, ସେମାନେ ମାର୍କେଟ ବିଲ୍ଡିଂ ହିଁ ପଳେଇ ଆସିବେ, କୋଉଠି ଯିବା ଦରକାର ନାହିଁ। ସେଠି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଶାଢ଼ୀ ପାଇଯିବେ ଆଉ ବହୁତ ସୁନ୍ଦର କଲେକ୍ସନ୍। ଆଉ ଦେଖନ୍ତୁ, ଏଇଠି ଆମେ ଗଲାବେଳେ ନା ଭୁବନେଶ୍ୱରରେ ବଢ଼ିଆ ସଜା ହେଇଥିଲା, ଯେଉଁଟା ଦେଖିକି ମାନେ ବଢ଼ିଆ ଲାଗୁଥିଲା, ମାନେ ବହୁତ ସୁନ୍ଦର ସଜା ହେଇଥିଲା। ସେଇ ଗେଟ୍ଟା ହେଲା। ଲିପିକା ଘର ଦେଖିବା।
ପାଉନି, କ'ଣ କରିବି? ମିଠା ନେଇକି ମୁଁ କହିଲି, ଆମ ମୁଣ୍ଡ ବୁଲେଇଲାଣି। ମୁଁ କହିଲି ମୁଁ ଯାଇ କହେ ଆଣିଲ ଆଣିଲ।
ପି।
ଆଣିକି ଦେଲା, ମୁଁ ଚାରି ପାଞ୍ଚଟା ଖାଇଲି।
ଇଏ କ'ଣ କରୁଛି? ଲିପି କାହାନ୍ତି?
ଏଇଟା ନୁହଁ।
Lipi is there in kitchen. ନିଅ।
କ'ଣ ମତେ କ'ଣ ଦଉଛ?
ଏଇଟା ଧର।
ଏ ରୁମ୍, ମେଡ଼ିସିନ ଖାଇବ, ମୁଣ୍ଡ ବୁଲଉଛି।
ଏ ତମ ଭଲ ଲାଗିଲା ବ୍ୟାଗ୍? ଲୁଚି ଯାଉଛନ୍ତି।
ଲିପିର ଏଇଠି ତା ଡ୍ରେସ୍ ପଡ଼ିଛି ଆ ଭିତରେ ଏଇଠି।
ଲିପି ଲୁଚେଇ ଦେଇଛନ୍ତି ଡ୍ରେସ୍।
ଏ ନେ, ଲିପି ନେ, ମିଠା ନେ।
ମିଠା ପାଇଁ କାଇଁ ଆଣିଛ?
ଲିପି ଘର ଦେଖ।
ମିଠାଟା।
ଲିପି କିଚେନ୍ ଦେଖାଅନି, ମୁଁ ଟିକେ ମେଡ଼ିସିନ ଖାଏ।
ଏ ଦି ଜଣ ଏଇଠି ବସି କ'ଣ କରୁଛ? ଏଠି କିଏ ଏମିତି ଖେଳିକି କରିଛି? ଏଇଟା ରୁମ୍ଟା ବଢ଼ିଆ ହେଇଛି ତ। ଇଏ ଦି ଜଣ ଖେଳି ଯାଉଛନ୍ତି। ବିଲେଇ ଗୁଡ଼ାକ।
ଏ ବିଲେଇ।
ତ ଦେଖିବେ, ପିଲୁ ଡାକୁଛନ୍ତି। ତ ନମସ୍କାର କରୁନୁ କି ପିଲୁଙ୍କୁ? ଏଇ ବିଲେଇ। ପିଲୁ ଦେଖ ବିଲେଇ। ପିଲୁଙ୍କୁ ଡାକୁନ।
ଏଇ ଶୁଭୁଛି ନା? ଏଇ ବିଲେଇ, ବିଲେଇ ଆଇଲା, ଏଇ ବିଲେଇ ଆଇଲା, ଏଇ ବିଲେଇ।
ନା, ଗୋଟେ ଚିକେନ।
ଆମେ ଆସିକି ପହଞ୍ଚିଯାଇଛୁ ବିଗ୍ କପ୍ସରେ, ଏଇଠି ଖାଉଛୁ।
ଭଲ ଆଇଟମ୍ ଅଛି।
ଭଲ ଅଛି।
ବଢ଼ିଆ ଲାଗୁଛି।
ଆରେ, ମତେ ଟିକେ ଦିଅରେ ଏପଟେ।
ନାଇଁ, ସ୍ପାଇସି ନୁହଁ।
ଏଠି ଖିଆପିଆ ସରିଲା, ଏବେ ଫେରୁଛୁ ଘରକୁ। ଏଇଟା ବିଗ୍ କପ୍ସ, ଆର ଖାଇବାଟା ଭଲ ଥିଲା, ସେଇଥିଲାଗି ଆମେ ସେପ୍ ଅନୁସାରେ, ବିଗ୍ କପ୍ସ ନାଁ ଅନୁସାରେ ତାର ସେପ୍ଟାକୁ ବି ସେମିତି କରିଛନ୍ତି। ଏଠି ସବୁ ଖାଇକି ଆସି ଠିକ୍ ଠିଆ ହେଇଛନ୍ତି ସବୁ। ଏଇଟା ରୋଡ଼ ସାଇଡ଼୍ରେ, ମାନେ ହାଇୱେ ସାଇଡ଼୍ରେ ପଡ଼ୁଛି। ଭଲ ହେଇଛି ହୋଟେଲଟା, ବହୁତ ସୁନ୍ଦର ହୋଟେଲ ଅଛି। ରେଷ୍ଟୁରାଣ୍ଟଟା ବହୁତ ଭଲ ଅଛି, ଖାଇବାଟା ଓଭରାଲି।